ନକ୍ସଲକୁ କଡ଼ା ଜବାବ। ପୋଷ୍ଟର ମାଧ୍ୟମରେ ଦିଆଯାଇଛି ଏହି ଜବାବ। ଜବାବ ଦେଇଛି ଆଇ.ଏନ.ପି.ପି.ଏଫ। ଗତ ଜୁଲାଇ 18 ତାରିଖ କଞ୍ଜାଲଗୁ ହିଂସାକୁ ବିରୋଧ କରି ଆଇ.ଏନ.ପି.ପି.ଏଫ ପକ୍ଷରୁ ମାଓ ବିରୋଧୀ ପୋଷ୍ଟର। ବାଲିଗୁଡ଼ା ଥାନା ନକ୍ସଲ ପ୍ରଭାବିତ ଗ୍ରାମ ରାଇପଙ୍ଗାରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି। ନକ୍ସଲ ବିରୋଧୀ ପୋଷ୍ଟରରେ ଆଇ.ଏନ.ପି.ପି.ଏଫ ଜିଲ୍ଲା କମିଟି ପକ୍ଷରୁ ନକ୍ସଲକୁ କଟୁ ଭାଷାରେ ସମାଲୋଚନା କରାଯାଇଛି ଏବଂ 18ରୁ 24 ବନ୍ଦ ସଫଳ କରିବା ପାଇଁ କଞ୍ଜାଲଗୁରେ ହିଂସା କେଉଁ ଅଧିକାରରେ ଓ କ'ଣ ପାଇଁ ହୋଇଥିଲା ବୋଲି ମାଓ ବିରୋଧୀ ପୋଷ୍ଟରରେ ଉଲ୍ଲେଖ ରହିଛି। ଆଦିବାସୀଙ୍କ ଉନ୍ନୟନମୂଳକ ବିକାଶକୁ ନକ୍ସଲ ବିରୋଧ କରୁଥିବାରୁ ତୁମକୁ ଏହାର ଜବାବ ଦେବାକୁ ପଡ଼ିବ ବୋଲି କହିଛି ଆଇ.ଏନ.ପି.ପି.ଏଫ। ସେମାନେ ଆମମାନଙ୍କ ପାଇଁ ଶହୀଦ ନୁହନ୍ତି, ଯାହାକୁ ତୁମେ ଶହୀଦ କହି ସେମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ବନ୍ଦ ଡାକରା ଦେଇ ହିଂସା ଘଟାଇଥିବାରୁ ବହୁତ ଶୀଘ୍ର ଏହାର ପ୍ରତିଶୋଧ ନିଆଯିବା ସହ ତୁମକୁ ଜଙ୍ଗଲ ଭିତରେ ଗୋଡ଼େଇ ଗୋଡ଼େଇ କୁକୁର ଭଳି ମରାଯିବ ବୋଲି କହିଛି ଆଇ.ଏନ.ପି.ପି.ଏଫ। ଚାଇନାର ଅଇଁଠାଖିଆ ନକ୍ସଲ, ତୁମର ଏ ଦେଶରେ କୌଣସି ଅଧିକାର ନାହିଁ, ତେଣୁ ତୁମେ ଚାଇନା ପଳାଅ କ୍ରାନ୍ତି କରିବା ପାଇଁ ବୋଲି ମାଓ ବିରୋଧୀ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଭଳି ବନ୍ଦ ଡାକରା ଦେବା ଓ ହିଂସା ଘଟାଇ ଆଦିବାସୀଙ୍କ ବିକାଶକୁ ଧ୍ୱଂସ କରିବାର ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଆଇ.ଏନ.ପି.ପି.ଏଫ୍ର ପ୍ରତିଷ୍ଠାତା।
ଗତ 18 ତାରିଖ ଦିନ ବାଲିଗୁଡ଼ା କଞ୍ଜାଲଙ୍ଗୁଠାରେ 18ରୁ 24 ନକ୍ସଲ ବନ୍ଦ ସପ୍ତାହକୁ ବିରୋଧ କରି ନକ୍ସଲ କଞ୍ଜାଲଙ୍ଗୁଠାରେ ଯେଉଁଭଳି ଭାବେ ବିକାଶ କାର୍ଯ୍ୟରେ ନିୟୋଜିତ ଗାଡ଼ିମାନଙ୍କରେ ନିଆଁ ଲଗାଇ ଏହାକୁ ବନ୍ଦ କରିଛନ୍ତି, ଏଭଳି ଏକ ଘଟଣାକୁ ଆଇ.ଏନ.ପି.ପି.ଏଫ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି ଏବଂ ଏହାକୁ ନିନ୍ଦା କରୁଛି। ନକ୍ସଲଙ୍କ ଏ ଗୁଣ୍ଡାଗର୍ଦ୍ଦି ଆଉ ବେଶୀ ସମୟ ଲାଗିବ ନାହିଁ। ଆମେ ଏହାର ଜବାବ ନିଶ୍ଚିତ ଦେବୁ। ଆମେ ବହୁତ ଶୀଘ୍ର ଓଡ଼ିଶାକୁ ଏବଂ ସମଗ୍ର ଦେଶକୁ ନକ୍ସଲ ମୁକ୍ତ କରିବୁ।